ପଶ୍ଚିମବଙ୍ଗ ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। କ୍ଷମତାରୁ ଯିବା ପରେ ଟିଏମସିକୁ ଲାଗିଛି ଶକ୍ତ ଝଟକା। ଯେଉଁ 20 ଜଣ ଟିଏମସି ସାଂସଦ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ଫାୟାର ବ୍ରାଣ୍ଡ ନେତା ସାୟନୀ ଘୋଷ, ଯାହା କଳ୍ପନା ବାହାରେ। କାରଣ ପଶ୍ଚିମବଙ୍ଗରେ ଭାଜପା ବିରୋଧରେ ଯେଉଁ କେତେଜଣ ପ୍ରଖର ନେତା ଥିଲେ, ସେମାନଙ୍କ ମଧ୍ୟରେ ସାୟନୀ ସବୁଠୁ ଆଗରେ ଥିଲେ। ସାୟନୀଙ୍କ ପ୍ରତିଟି କଥା ଭାଜପାକୁ ଶକ୍ତ ଚାପୁଡ଼ା ପରି ମନେ ହେଉଥିଲା। ତେବେ ଯାଦବପୁର ସାଂସଦ ସାୟନୀ ଏମିତି ୟୁଟର୍ନ ନେବା ସମସ୍ତଙ୍କୁ ଚକିତ କରିଦେଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ସମୟରେ ଭାଜପା ବିରୋଧରେ ତାଙ୍କର ଆକ୍ରମଣାତ୍ମକ ପ୍ରଚାର ତାଙ୍କୁ ମମତା ବାନାର୍ଜୀଙ୍କ ନିକଟତର କରିଥିଲା। କେବଳ ଦଳ ଭିତରେ ନୁହେଁ, ନିର୍ବାଚନ ପ୍ରଚାର ସମୟରେ ଅନେକ ତାଙ୍କ ଭିତରେ ମମତା ବାନାର୍ଜୀଙ୍କୁ ଦେଖୁଥିଲେ। ମମତା ବାନାର୍ଜୀଙ୍କ ପାଇଁ ତାଙ୍କ ପ୍ରଚାର ସମୟରେ ଗୀତ ପ୍ରବଳ ଭାଇରାଲ ହେଉଥିଲା। ରାଘବ ଚଢା ଭାଜପାରେ ଯୋଗଦେବା ପରେ ସାୟନୀ ଘୋଷ ଏକ ସାକ୍ଷାତକାରରେ କହିଥିଲେ, ଚଢା ଚଢି ହୋଇପାରନ୍ତି, କିନ୍ତୁ ଘୋଷ ସର୍ବଦା ଘୋଷ ରହିବେ। ବିଜେପି ତାପରେ ତାଙ୍କ ଉପରେ ଶିଖ ଏବଂ ପଞ୍ଜାବୀ ସମ୍ପ୍ରଦାୟର ଅପମାନ କରିବାର ଅଭିଯୋଗ ଆଣିଥିଲା। 2021 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ସାୟନୀ ଘୋଷ ଟିଏମସିରେ ଯୋଗ ଦେଇଥିଲେ। ବିଜେପିକୁ ଟାର୍ଗେଟ କରି ତାଙ୍କର ଜ୍ୱଳନ୍ତ ଭାଷଣ ଏବଂ ମମତା ବାନାର୍ଜୀଙ୍କ ପ୍ରତି ଦୃଢ଼ ଜନସମର୍ଥନ ସହିତ ସେ ଶୀଘ୍ର ଦଳର ପ୍ରମୁଖ ପ୍ରଚାରକମାନଙ୍କ ମଧ୍ୟରୁ ଜଣେ ହୋଇଗଲେ। Bureau report, Dharitri live.